ନମସ୍କାର, ମୁଁ ବିନତା ମହାନ୍ତ ଆଜି ଏକ ନୂତନ କବିତା ସହିତ ପୁଣି ଉପସ୍ଥିତ ହୋଇଛି। ଭାଇ ଓ ଭଉଣୀର ମଧୁର ସମ୍ପର୍କର ପ୍ରତୀକ ହେଉଛି ପର୍ବ ରାକ୍ଷୀ ପୂର୍ଣ୍ଣମୀ। ଦୁହିଁଙ୍କ ସମ୍ପର୍କରେ ଯେତେ ତିକ୍ତତା ଥିଲେ ମଧ୍ୟ ଏହି ଦିନ ସବୁ ଭାଇ ଭଉଣୀ ଦୁହେଁ ଦୁହିଁଙ୍କର ଉପସ୍ଥିତି ଚାହିଁଥାନ୍ତି। ସଭି ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧି ତାର ସୁରକ୍ଷାର ବଚନ ସହ ସବୁଦିନ ପାଇଁ ତାଙ୍କ ସମ୍ପର୍କର ନିବିଡ଼ତା ଚାହିଁଥାଏ। ତା ସହ ଚାହିଁ ବସିଥାଏ ତାକୁ କ'ଣ ଉପହାର ମିଳିବ। ଏହି ମଧୁର ସମ୍ପର୍କର ରେଶମ ଡୋରିକୁ ନେଇ ଆଜି ମୁଁ ଆବୃତ୍ତି କରୁଛି କବିତା ରେଶମ ଡୋରି। ସ୍ନେହ ଅନୁରାଗର ଏହି ବନ୍ଧନ ଭାଇ ଭଉଣୀ ନିମନ୍ତେ ବିଶେଷ ଏ ଦିନ। ଶ୍ରାବଣର ଏହି ପବିତ୍ର ପର୍ବ, ଭଉଣୀ ତୁଣ୍ଡରେ ସର୍ବଦା ଭାଇର ଗର୍ବ। ଏହି ସମ୍ପର୍କର ଇତିହାସ ଅଛି ସାକ୍ଷୀ, ଭାଇ ଭଉଣୀଙ୍କ ଅତୁଟ ପ୍ରେମକୁ ଦେଖି। ବଳିଆ ସହିତ ଅଛି କାଳିଆ, ମଝିରେ ସୁରକ୍ଷିତ ସୁଭଦ୍ରା ମା। ରେଶମ ସୂତାର ଡୋରିଟିଏ କି ରକ୍ଷା କରିବ ଭଉଣୀର ଇଏ। ଯଦି ମନେ ସ୍ନେହ ଶ୍ରଦ୍ଧା ଆଉ ମମତା ସଞ୍ଚେ, ବାଧାବିଘ୍ନ ଡେଇଁ ଭାଇ ପାଖେ ପହଞ୍ଚେ। ଭାଇ ଯଦି ଭଉଣୀର ସ୍ୱାଭିମାନ, ଭଉଣୀ ମଧ୍ୟ ଭାଇର ଅଭିମାନ। ଏହି ପବିତ୍ର ପର୍ବର ଭାବବନ୍ଧନ, ରାକ୍ଷୀ ପୂର୍ଣ୍ଣିମାରେ ଭାଇକୁ ମୋର ଅଭିନନ୍ଦନ। ଧନ୍ୟବାଦ।